ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ମସୁର ଡାଲି। ସେଥିପାଇଁ ଦେଖିପାରୁଥିବେ, ମସୁର ଡାଲି ନେଇଛି। ତାକୁ ଆମେ ଭଲ ଭାବରେ ଧୋଇ ନେବା, ପରିଷ୍କାର ଭାବରେ ଧୋଇ ନେବା ମସୁର ଡାଲିକୁ। ତ ଏଠି ମୁଁ ପ୍ରେସର୍ କୁକର୍ ବସେଇଛି। ପ୍ରେସର୍ କୁକର୍ରେ ଲୁଣ ଆଉ ହଳଦୀ ଦେଇକି ପାଣି ବସେଇ ନେଇଛି। ଏବେ ଆମେ ଡାଲିକୁ ଢାଳିଦେବା ପ୍ରେସର୍ କୁକର୍ରେ। ସବୁତକ ଡାଲିକୁ ଢାଳିଦେବା। ମସୁର ଡାଲି ଆମର ଗୋଟେ କିମ୍ବା 2ଟା ସିଟିରେ ହେଇଯିବ। ଦେଖିପାରୁଥିବେ, ପାଣି ଦେଇ ଦେଇଛି। ଅଧ କିଲୋ ଡାଲିକୁ ଆମର ଏତିକି ପାଣି ସଫିସିଏଣ୍ଟ। ଆଉ ଛୁଙ୍କିଲା ବେଳେ ଆମକୁ ପାଣି ଦେବା ପାଇଁ ପଡ଼ିବନି। ମୁଁ ଏକାଥରେ ପାଣି ଦେଇଦେଇଛି। ଏବେ ଆମେ ତାକୁ
ପିଆଜରେ ଛୁଙ୍କିବା। ତ ମୁଁ 2ଟା ପିଆଜ ନେଇଛି। ତାକୁ ଆମେ ଲମ୍ବା ଲମ୍ବା କରିକି କିମ୍ବା ଚୁନ ଚୁନ କରିକି କାଟି ପାରିବେ। ଆଉ ଛୁଙ୍କିଲା ବେଳେ ଆମର ଗୋଟା ଜିରା ଗୋଟେ ପ୍ୟାକେଟ୍ ଆଣିଛି, ଏଠୁ 2ଟା ଗୋଟା ଜିରା ପକାଇବା। ଶୁଖିଲା ଲଙ୍କା ଟିକେ 3ରୁ 4ଟା ଶୁଖିଲା ଲଙ୍କା ଆମେ ଛୁଙ୍କିବା। ଆମ ଡାଲି ଢାଙ୍କୁଣୀ ଲଗେଇକି ଛାଡ଼ି ଦେଇଛି, ଦେଖିପାରୁଥିବେ, ଢାଙ୍କୁଣୀ ଲଗେଇକି ଡାଲି ଛାଡ଼ି ଦେଇଛି। 2ଟା ସିଟି ମାରିଲେ ଆମେ ଡାଲି ପ୍ରେସର୍ ବନ୍ଦ କରିବା। ଏଠି ଆମେ ଭାତ ବସେଇ ନେଇଛି, ଚାଉଳ ପକାଇ ନେଇଛି। ଏପଟେ ଆମର ଭାତ ହେଉଥିବ, ଏପଟେ ଡାଲି ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର୍ ମଧ୍ୟ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ।
ତେଲ ପକାଇ ଦେଇଛି ଏବେ। ହଁ, ଏବେ ପଞ୍ଚ ଫୁଟଣ ଟିକେ ଦେଲେ, ତାପରେ ଶୁଖିଲା ଲଙ୍କା, ଜିରା ଟିକେ, ଶୁଖିଲା ଲଙ୍କା ପକାଇଦେଲେ। ଶୁଖିଲା ଲଙ୍କା ଟିକେ ହେଇଗଲେ ଆମେ ପିଆଜ ପକାଇବା। ଟିକେ ଭାଜିଦେଲେ ଲଙ୍କାଟା ଟିକେ ଲାଲ ଲାଲ ହେଇଗଲେ ଟିକେ ଭଲ ଲାଗିବ। ଲଙ୍କା କେଡ଼େ ସୁନ୍ଦର ଭାଜି ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିବା ପାଇଁ ଜମା ଭୁଲିବେନି। ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଏବେ ଆମେ ପିଆଜ ପକାଇବା। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଥିବେ ତ ଦୟାକରିକି ସବସ୍କ୍ରାଇବର କରିଦେବେ। ଏବେ ଆମେ ପିଆଜ ପକାଇଲେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପିଆଜଟା ବି ନରମ ହେବ ଆମର ଲୁଣ ପକାଇଦେଲେ। ପିଆଜକୁ ଆମେ ଲାଲ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ପିଆଜ ଲାଲ ହେଇଗଲାଣି, ଭାଜି ହେଇଗଲାଣି ପିଆଜ। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା ଟିକେ କଲର୍ ପାଇଁ। ଟିକେ ଲଙ୍କାଗୁଣ୍ଡ ପକାଇଦେଲେ କଲର୍ ପାଇଁ। ଆପଣମାନଙ୍କର ଯଦି ଛୋଟ ପିଲା ଥିବ ତ ଲଙ୍କାଗୁଣ୍ଡ ସ୍କିପ୍ କରିଦେବେ। ଏଠି ଟିକେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ପକାଇଦେବା ସ୍ୱାଦ ପାଇଁ। ଆପଣମାନେ ମସୁର ଡାଲିକି ଏହିପରି ଭାବରେ ବନେଇକି ଖାଆନ୍ତୁ। କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆମର ହେଇଗଲା, ଓହ୍ଲେଇଦେବା। କପଡ଼ାରେ ଧରିକି ଡାଲିରେ ପକାଇଦେବା। ଆମର ହେଇଗଲା ମସୁର ଡାଲି ଗରମା ଗରମ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଆପଣ ଗରମ ଭାତରେ ଆରାମରେ ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଦେଖିପାରୁଥିବେ, ଆମର ଆଉ ଜଣେ ମ୍ୟାଡ଼ାମ୍ ଏଠି ବସିଛନ୍ତି। ସାଙ୍ଗ ହେଇକି ଆମେ ରୋଷେଇ କରୁଛୁ ମିଳିମିଶିକି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ଆମର ରୋଷେଇ ହେଉଛି। ଦେଖିପାରୁଥିବେ, ସେ ଡାଲି ଘାଣ୍ଟୁଛନ୍ତି ଏବେ। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍, ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ।